କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ତ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 9.6 ବର୍ତ୍ତମାନ କରିବାକୁ ଯିବା। ଆଉ ଆମର ପ୍ରଥମ ପ୍ରଶ୍ନ ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ଆମ ତ୍ରିଭୁଜ ଦିଆଯାଇଛି, ଗୋଟେ DEF ତ୍ରିଭୁଜ ଆଉ ଗୋଟେ ହେଉଛି RPQ ତ୍ରିଭୁଜ। ଏଠି ଆମର କହିଛି କ'ଣ, ଆମର ପ୍ରଶ୍ନରେ ଦତ୍ତ ଦେଇଛି, ଆମକୁ ଦତ୍ତ ଦେଇଛି DE ସମାନ PQ, ସର୍ବସମ PQ ଓ ଆଉ ଇ କୋଣର ପରିମାଣ ସମାନ Q କୋଣର ପରିମାଣ ସହ ସମାନ କହିଛି। ତ ଏଠି ଆମର କହିଛି ଅନ୍ୟ କେଉଁ କୋଣ ଦ୍ୱୟ ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋବାକୋ ସର୍ତ୍ତରେ ସର୍ବସମ ହେବେ। ତ ଦେଖ, ତ୍ରିଭୁଜ ଦ୍ୱୟ ତ୍ରିଭୁଜ DEF ଓ ତ୍ରିଭୁଜ PQR, ତ୍ରିଭୁଜ PQR କୋବାକୋ ସର୍ତ୍ତରେ ସର୍ବସମ ହେବେ ଯେତେବେଳେ ତୁମର କ'ଣ ହବ, ଗୋଟେ ବାହୁ ଗୋଟେ ସମାନ ହଉଥିବ। ତ ଏଠି ଆମର ସମାନ ଗୋଟେ ବାହୁ ଦେଇ ଦେଇଛି, କେତେ DE ସମାନ PQ ଦେଇ ଦେଇଛି ଆମର ବାହୁ ଗୋଟେ। ତ ତାର କୋଣ ଦେଖ ପିଲାମାନେ, ଦେଖ ଟିକେ ଦେଖ, ଆମର ଗୋଟେ ଦେଖ, ଆମର ଏଇଟା DE ବାହୁ ଦେଲା ସମାନ, ତ ୟା ସହିତ ଆଉ ଗୋଟେ ଆମର ସମାନ କ'ଣ ଦେଲା, PQ ସମାନ ଦେଲା, PQ ସମାନ ଦେଲା। ବର୍ତ୍ତମାନ ଦେଖ, ଏଇଟା ହଉଛି DEF ତ୍ରିଭୁଜର ଗୋଟେ ବାହୁ ହଉଛି DE ରେଖାଖଣ୍ଡ ବା ବାହୁ, ଆଉ ଏଇଟା ହଉଛି PQ, ଯୋଉ PQR ତ୍ରିଭୁଜର। ତ ବର୍ତ୍ତମାନ ଆମର ଏଠି ତୃତୀୟ ବିନ୍ଦୁଟି ଆମେ ଯେକୌଣସି ଜାଗାରେ ଗୋଟେ ଏଠି ଆମେ ଦେଇପାରିବା। ତ ଏଠି ଆମେ କ'ଣ କଲେ, ଏଠୁ ଆମେ ତୃତୀୟ ବିନ୍ଦୁଟାକୁ ଏଠି ଲଗେଇଲେ ଆଉ ୟାର ବି ଏଠି ଆମେ ଲଗେଇଲେ। ତ ବର୍ତ୍ତମାନ ଆମେ ଏଠି କ'ଣ ଦେଖିଲେ, ଏଇ ବିନ୍ଦୁର ନାଁ ଦେଲେ ଏଠି ଆର୍, ସରି, ଏଇ ବିନ୍ଦୁର ଆମେ ନାଁ କ'ଣ ଦେଲେ ଏଫ୍, ଆଉ ଏଇ ବିନ୍ଦୁର ନାଁ କ'ଣ ଦେଲେ ଆମେ ଆର୍। ତ ବର୍ତ୍ତମାନ ଆମେ କ'ଣ ଦତ୍ତରେ ଅଛି ଆମର ଏଇ ବାହୁ ଆଉ ଏଇ ବାହୁ ସମାନ ଏଟା ଅଛି। ତ ଆମେ କ'ଣ ପାଇଲେ ଆମର, ଆଉ ଆମେ କ'ଣ ଜାଣିଛେ କୋବାକୋ ମାନେ ବାହୁର ଦୁଇଟି ସଂଲଗ୍ନ କୋଣ, ଦୁଇଟି ସଂଲଗ୍ନ କୋଣ କୋଉଟା, ଗୋଟେ ଡି ଆଉ ଗୋଟେ ଇ। ସେପରିକା ଏଇ ଯୋଉ PQ ର ଦୁଇ ସଂଲଗ୍ନ କୋଣ କିଏ, ପି ଆଉ ଗୋଟେ ହଉଛି କ୍ୟୁ, ପି ଆଉ ଗୋଟେ କ୍ୟୁ। ତ ସର୍ତ୍ତ ସର୍ବସମ ହେବେ, ସର୍ବସମ ହେବେ କେତେବେଳେ ହେବେ, ସର୍ବସମ ହେବେ କେତେବେଳେ ହେବେ, ଯେତେବେଳେ DE ସମାନ ହେବ ଆଉ DE ର ସଂଲଗ୍ନ କୋଣ କୋଉଟା, ଡି କୋଣ ଆଉ ଇ କୋଣ। ଡି ର ସଂଲଗ୍ନ କୋଣ ଗୋଟେ ହଉଛି ଡି କୋଣ ଆଉ ଗୋଟେ ଇ କୋଣ। ତ ଡି କୋଣଟା କାହା ସହିତ, ଡି ର ଏଠି ଅନୁପୂରକ ଶୀର୍ଷବିନ୍ଦୁ କିଏ, ପି। ତ ଦେଖ କାହା ସହିତ ସମାନ ହବ, ଡି କୋଣଟା ପି କୋଣ ସହିତ ସମାନ ହବ, ଆଉ ଆମର ଏଇଟା ଇ କୋଣଟା କ୍ୟୁ କୋଣ ସହିତ ସମାନ, ଏଟା ଆମର ଦତ୍ତ ଅଛି, ଏଟା ଆମର ଦତ୍ତ ଅଛି। ତ ଆମର ପ୍ରଶ୍ନ ଯେତେବେଳେ ଡି କୋଣଟା ପି କୋଣ ସହିତ ଆମର ସମାନ ହେଇଯିବ, ତ ଯେତେବେଳେ ଡି କୋଣଟା ଆମର କଣ ପି କୋଣ ସହିତ ଆମର ସମାନ ହେଇଯିବ, ସେତେବେଳେ ତୁମର କଣ ହବ, ସେତେବେଳେ ତୁମର ଏଇ ତ୍ରିଭୁଜ DEF ଆଉ ତ୍ରିଭୁଜ PQR କୋବାକୋ ସର୍ତ୍ତରେ କଣ ହେବେ, କୋବାକୋ ସର୍ତ୍ତରେ ସର୍ବସମ ହେବେ। ତ ଡି ଓ ପି କୋଣ, ଡି ଓ ପି କୋଣ ଦ୍ୱୟ, ଡି ଓ ପି କୋଣ ଦ୍ୱୟର ପରିମାଣ ସମାନ ହେଲେ, ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋବାକୋ ସର୍ତ୍ତରେ ସର୍ବସମ ହେବେ, ସର୍ବସମ ହେବେ। ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନଟି ଆମର କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱସ୍ଥ ଚିତ୍ର କୁଆଡ଼େ ଗଲା? ଓକେ, ତ ଦେଖ ପିଲାମାନେ, ଏଠି ଆପଣ ପାର୍ଶ୍ୱସ୍ଥ ଚିତ୍ରରେ ଏଠି ଆମର କ'ଣ କହିଛି? ପି କୋଣ ୱାଇ କୋଣର ପରିମାଣ କେତେ ହେଉଛି? 35 ଡିଗ୍ରୀ, 35 ଡିଗ୍ରୀ। ଆଉ କ୍ୟୁ କୋଣର ପରିମାଣ ହେଉଛି କାହା ଆଉ ଜେଡ୍ କୋଣ ସହିତ କେତେ? 65 ଡିଗ୍ରୀ। ତ ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ବସମତା ସର୍ତ୍ତରେ ହେବେ? ତ ଦେଖ, ପ୍ରଥମେ ପିଲାମାନେ ତୁମେ ଗୋଟେ କଥା ମନେ ରଖିବ, ତ୍ରିଭୁଜଟାକୁ ତୁମେ କ'ଣ କରିବ? ତ୍ରିଭୁଜ ଦୁଇଟିକୁ ସଠିକ ଭାବରେ ଡ୍ର କରିବାକୁ ପଡ଼ିବ। ତ ଦେଖ, କୋ ବା କୋ, କୋ ବା କୋ ମାନେ ତୁମର ଗୋଟେ ବାହୁ, ତୁମର ଗୋଟେ ବାହୁ ପ୍ରଥମେ ତୁମେ ଅଙ୍କନ କରିବ। ଗୋଟେ ବାହୁ, କୋଉ ବାହୁରେ ତୁମର ଏଠି ଦୁଇଟା ତ୍ରିଭୁଜ ପାଇଁ ଆମେ ଦୁଇଟା ବାହୁ ନେବା, ଯୋଉ ବାହୁ ଦୁଇଟା ତୁମର ସମାନ, ଯୋଉ ବାହୁ ଦୁଇଟା ସମାନ। କିନ୍ତୁ ଏଠି ଆମର ପ୍ରଶ୍ନରେ ବାହୁ ସମାନ ନାହିଁ, କିନ୍ତୁ ଏଠି ଆମର କ'ଣ ଅଛି? କୋଣ ସମାନ ଅଛି। କୋଣ ସମାନ ଅଛି କି କୋଣ? ଦେଖ, ଏଠି ଗୋଟେ ପି କୋଣ ସହିତ କ୍ୟୁ କୋଣ ସମାନ ଅଛି। ତ ଧର ଏଇ ବିନ୍ଦୁର ନାଁ ଦେଲ ଆମେ ପି ନାଁ ଦେବା, ଆଉ ଏଇ ବିନ୍ଦୁର ନାଁ ଦେବା ଆମେ କ୍ୟୁ ନାମ ଦେବା। ସେଇପରିକା ଏଇ ବିନ୍ଦୁର ନାମ ଦେଖେ ୱାଇ ସହିତ ସମାନ, ତ ୱାଇ, ଆଉ ଏଇ ବିନ୍ଦୁର ନାଁ କ'ଣ? ଜେଡ୍, କ୍ୟୁ କୋଣ ଜେଡ୍। ତ ଆମେ ଆଉ ଗୋଟେ ବିନ୍ଦୁ ଏଠି ଦେବା, ଆଉ ଏଠି ଆଉ ଗୋଟେ ବିନ୍ଦୁ ଦେବା। ତ ଏ ବିନ୍ଦୁର ନାଁକରଣ ଆମେ କ'ଣ କରିବା? ଏଟା ଆମର ଆର୍ ହେଇଯିବ, ଏଟା ଏକ୍ସ ହେଇଯିବ, ଏଟା କ'ଣ ଆମର ଏକ୍ସ ହେଇଯିବ। ତ ବର୍ତ୍ତମାନ ଆମେ ଏଟାକୁ ଯୋଡ଼ି ଦିଅ, ଯୋଡ଼ି ଦିଅ, ଯୋଡ଼ି ଦିଅ, ଯୋଡ଼ି ଦିଅ। ତ ଆମର ଏଇ କୋଣ ଦେଇଛି, ଦତ୍ତ ଦେଇଛି, ଏଇଟା କେତେ ଆମର 35 ଡିଗ୍ରୀ, ଏଟା ହେଉଛି 35 ଡିଗ୍ରୀ। କ୍ୟୁ କୋଣ ଆମର କେତେ 65 ଦେଇଛି, ଜେଡ୍ କୋଣ ଆମର କେତେ ଦେଇଛି? 65 ଦେଇଛି। ହେଲା, ତ କହିଛି ଆମର ପ୍ରଶ୍ନରେ ପଚାରିଛି ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ, କୋ ବା କୋ। ଦେଖ ଏଠି ପିଲାମାନେ, ଦେଖ ଏଠି ଆମର ପି କୋଣ ଆମର ୱାଇ କୋଣ ସହିତ ସମାନ ଦେଇଛି, ଆଉ ଏଠି ଆମର କ୍ୟୁ କୋଣ ଜେଡ୍ କୋଣ ସହିତ ସମାନ ଦେଇଛି। ତ ଏଠି ଆମର ଦତ୍ତ କଣ ଦେଇଛି? ଦତ୍ତ କୋ କୋ ଦେଇଛି, ମଝିର କିନ୍ତୁ ବାହୁଟା ଦତ୍ତରେ ନାହିଁ, ବାହୁର ଦତ୍ତରେ। ତ କେଉଁ ଅଂଶଟି ଆମର ହବ? ଏଇ ବାହୁଟା। ତ ବାହୁଟା କିଏ? ବାହୁଟା ହଉଛି ଆମର ପି କ୍ୟୁ ସର୍ବସମ କିଏ? Y Z. P Q ସର୍ବସମ ୱାଇ ଜେଡ୍ ହେଲେ ଆମର କ'ଣ ହବ? କେଉଁ ଅଂଶ? ପି କ୍ୟୁ ସର୍ବସମ ୱାଇ ଜେଡ୍। ଠିକ ଅଛି, ପି କ୍ୟୁ ସର୍ବସମ ୱାଇ ଜେଡ୍। ଏଇଟା ହଉଛି ଆମର ଏଇ ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ ବା କ ହେବ? ପି କ୍ୟୁ ସର୍ବସମ ୱାଇ ଜେଡ୍, ପି କ୍ୟୁ ସର୍ବସମ ୱାଇ ଜେଡ୍। ଠିକ ଅଛି, ତାପରେ ଆମେ ଯିବା। ପିଲାମାନେ 3 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। ପାର୍ଶ୍ୱ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ଓ ସର୍ବସମତାର ସର୍ତ୍ତକୁ ଲେଖ। ଠିକ ଅଛି, ଦେଖ ପିଲାମାନେ, ଆମର ଏଇଠି ଆମେ ଯୋଉ ଦେଖୁଛୁ, ଆମର ଯୋଉ ଚିତ୍ରଟାରେ ଆମେ କ'ଣ ଦେଖିପାରୁଛୁ? ଚିତ୍ରଟାରେ ଆମେ ଦେଖୁଛୁ ଆମର ଦତ୍ତ କ'ଣ ଅଛି? ଆମର ଦତ୍ତ ଅଛି କି ଡି ଓ ବାହୁ ସର୍ବସମ କାହା ସହିତ? ଓ ବି ସହିତ।
OB ସହିତ, କାରଣ ଏଠି ଦୁଇଟା ସମାନ ଗାର ଯୋଉ ଦେଇଛି, ଏଇଟା ସମାନ ଗାରର ଅର୍ଥ ହେଉଛି DO ସର୍ବସମ OB। ତାପରେ ଆଉ ଗୋଟେ ଦଉଛି ଯେ ODA କୋଣ ସମାନ ସମାନ OBC କୋଣ। କ'ଣ OBC କୋଣ? ଏଟା ଆମର କେତେ ଦେଇଛି? 95 ଡିଗ୍ରୀ ଦେଇଛି, 95 ଡିଗ୍ରୀ ଦେଇଛି। ଠିକ ଅଛି, କେତେ ଡିଗ୍ରୀ ଦେଇଛି? 95 ଡିଗ୍ରୀ ଦେଇଛି। ତ ଯେତେବେଳେ ଆମେ କୋଉ ଦେଖିବା, ଏଠି ଆମର ଗୋଟେ ବାହୁ ଦେଇଛି ଆଉ ଗୋଟେ କୋଣ ଦେଇଛି। ଠିକ ଅଛି, ତ ଆମେ ବର୍ତ୍ତମାନ ସେଇ ଗୋଟେ ବାହୁ, ସେ ଦୁଇଟା ବାହୁକୁ ଆମେ ଏଠି ଅଙ୍କନ କରିବା। DO, DO, ଠିକ ଅଛି, DO ଆଉ ଗୋଟେ ହେଉଛି BO, କାରଣ ଆମର ଦୁଇଟା ସମାନ ଦେଇଛି, ହେଲା, ଦୁଇଟା ସମାନ ଦେଇଛି। ଆଉ ତୃତୀୟ ବିନ୍ଦୁଟା ଆମର କ'ଣ? ଏଆର ହେଉଛି ଏ, ଏଆର ହେଉଛି ଏ। ଆମର ଏଇ କୋଣଟା କେତେ ଦେଲା? ଏଇ କୋଣଟା 95 ଡିଗ୍ରୀ ଦେଇଛି, ଏଇ କୋଣଟା 95 ଡିଗ୍ରୀ ଦେଇଛି। ତ ଆମର ଏଇ କୋଣଟା ଏଇ ବାହୁର OD ବାହୁର ବା DO ବାହୁର ଦୁଇଟା ସଂଲଗ୍ନ କୋଣ କ'ଣ? D କୋଣ, O କୋଣ। ଆଉ ଏଠି C ଯୋଉ ଅଛି, C ହେଲା, ତ ଏଠି ସଂଲଗ୍ନ କ'ଣ? B କୋଣ ଆଉ D କୋଣ। ଆଉ ଆମେ ଜାଣିଛୁ, ଆମେ କ'ଣ ଜାଣିଛୁ? D କୋଣ ଆଉ B କୋଣ 95 ଡିଗ୍ରୀ ଦେଇଛି। ତ ଆମର କ'ଣ ହବ? ଆଉ କୋଣ କୋଉ ଦୁଇଟା କୋଣ ସମାନ ହବ ସର୍ବସମ ହେବା ପାଇଁ? ଅତଏବ ଆମର ତ୍ରିଭୁଜ DOA, ତ୍ରିଭୁଜ DOA ସର୍ବସମ BOC ତ୍ରିଭୁଜ ସର୍ବସମ ହେବା ପାଇଁ ଆମକୁ DOA କୋଣ ସମାନ BOC କୋଣ ସର୍ବସମ ହେବା ଦରକାର। ହେଲେ ଆମର କେଉଁ ନିୟମ? ସ କ ଆମର କେଉଁ ନିୟମ? ଆମର କ ବା କ ସର୍ବ କବାକ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଠିକ ଅଛି, ତ ଆମର କେଉଁ ତ୍ରିଭୁଜ ଦ୍ୱୟ ହେବ? DA, DOA ଓ BOC। କେଉଁ ନିୟମ, କେଉଁ ସର୍ତ୍ତ? କବାକ। ଠିକ ଅଛି, ତାପରେ ଆମେ ଯିବା 4 ନମ୍ବର। ଠିକ ଅଛି, 4 ନମ୍ବରରେ ଆମର ଚିତ୍ରଟି କ'ଣ କହିଛି? ଚିତ୍ରଟି ଦେଖ, ଆମର କହିଛି ଗୋଟେ QX ର ଗୋଟେ ରଶ୍ମି ଉପରେ P R ଏଠି S, P R ଏଠି S। ଠିକ ଅଛି, P R ଏଠି S। ତ ଏଠି ତୁମର କ'ଣ ହଉଛି? ଏଠି ସିଏ କହୁଛି ପାର୍ଶ୍ୱ ଚିତ୍ରରେ QX କୋଣ PQR ଓ PSR ଦ୍ୱୟକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାର ମାନେ ହଉଛି ଏଇ କୋଣଟା ଯାହା ଏଇ କୋଣ ସମାନ, ଆଉ ଏଇ କୋଣ ଯାହା ଏଇ କୋଣ ସମାନ। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ ପାଇବା? ଆମେ ପାଇବା ଯେ QS ହଉଛି ଏଇ ଦୁଇଟା ଆମର ଧର PQS PQS ବା QSP, QSP ଆଉ QSR, ଆମର ଦୁଇଟା ଏଠି ତ୍ରିଭୁଜ ହେଉଛନ୍ତି। ଗୋଟେ ତ୍ରିଭୁଜ ହେଉଛି QSP ଆଉ ଗୋଟେ ତ୍ରିଭୁଜ ହେଉଛନ୍ତି QSR। QSR ଏଠି ଆମର କ'ଣ ହେଉଛନ୍ତି? ଏଠି ଆମର QS ହେଉଛି ଆମର କ'ଣ? QS ହେଉଛି ସାଧାରଣ ବାହୁ, ସାଧାରଣ ବାହୁ ଯୋଉଟାକି ଉଭୟ QSP ଏବଂ QSR ତ୍ରିଭୁଜରେ ଅଛନ୍ତି। ତାପରେ ଆମର କ'ଣ କୋଣ ଦେଖ, ସମଦ୍ୱିଖଣ୍ଡକ କୋଣ ହେଇଛି, ତେଣୁ କୋଣ PQS ସମାନ RQS, PQS କୋଣ ସମାନ RQS। ସେହିପରିକା RSQ କୋଣ ସମାନ PSQ କୋଣ, ଠିକ ଅଛି। R ଏଇ କୋଣଟା ଏଇ କୋଣ ସହିତ ସମାନ ଆଉ ଏଇ କୋଣଟା ଏଇ କୋଣ ସହିତ ସମାନ। ଆଉ ଆମର ସାଧାରଣ ବାହୁ କୋଉଟା ଅଛି? QS। QS ଦୁଇଟା ସାରରେ ଅଛି, ମାନେ QS ସମାନ। ତ ଆମର କୋଉ ତ୍ରିଭୁଜ ଦୁଇଟା ସର୍ବସମ ବର୍ତ୍ତମାନ ହେବେ? ସର୍ବସମ ଆମେ କହିପାରିବା PQS ତ୍ରିଭୁଜ। ଆଉ ତ ଆମର ଯୋଉ କହିଛି କ'ଣ ପ୍ରଶ୍ନରେ ପଚାରିଛି, QRS ଓ QPS ସର୍ବସମ ହେବେ କି? QPS, QPS। ତ ଏଠି ଆମର ଯୋଉ ଦୁଇଟା ତ୍ରିଭୁଜ ହବ, ଗୋଟେ QPS, ତ ଆଉ ଗୋଟେ ଏଠି ତୁମର R, ତୁମର ଏଟା QS, ଠିକ ଅଛି। ଆମର ଦୁଇଟା ତ୍ରିଭୁଜ କ'ଣ ହବ? QRS, QRS ତ୍ରିଭୁଜ, ଆଉ ଗୋଟେ ହଉଛି QPS ତ୍ରିଭୁଜ, QPS ତ୍ରିଭୁଜ, ଯୋଉଠି R ଟା ତୁମର କ'ଣ P ର ଅନୁରୂପ ଶୀର୍ଷ ବିନ୍ଦୁ, Q ଟା Q ର ଅନୁରୂପ ଶୀର୍ଷ ବିନ୍ଦୁ, ଆଉ S ଟା S ର ଅନୁରୂପ ଶୀର୍ଷ ବିନ୍ଦୁ, ଠିକ ଅଛି। ତ QRS QPS ସର୍ବସମ ହେବ କି? ତ ଆମର ଯୋଉ ପ୍ରଶ୍ନ ଅଛି, ହଁ ସର୍ବସମ ହେବ, ସର୍ବସମ ହେବ କିଏ? QRS ତ୍ରିଭୁଜ, QRS ତ୍ରିଭୁଜ ସର୍ବସମ ତ୍ରିଭୁଜ QPS ତ୍ରିଭୁଜ। କାରଣ ଏଠି ଆମର କ'ଣ QS ତୁମ ସାଧାରଣ ବାହୁ ରହୁଛି ଦୁଇଟା ସାରରେ, କୋଣ ଯୋଉ Q କୋଣ, Q କୋଣ ସମାନ ରହୁଛି, R କୋଣ ନାଇଁ S କୋଣ, S କୋଣ ସହିତ ସମାନ ରହୁଛି। ତାପରେ ଆମର ଆଉ ଗୋଟେ ତ୍ରିଭୁଜ ଅଛି PQS ଆଉ RQS ମଧ୍ୟରେ କେଉଁ ତିନୋଟି ଯୋଡ଼ା ଅଙ୍ଗ ସର୍ବସମ ହେବେ? ହେଲା, ତ PQS, PQS, RQS, RQS, PQS, ଠିକ ଅଛି। କେଉଁ ତିନିଟି ଯୋଡ଼ା? ଆମର ଏଇ ତିନିଟି ଯୋଡ଼ା ହେବେ। QS ହେବ ସାଧାରଣ ବାହୁ, PQS କୋଣ is equal to RQS କୋଣ, RSQ କୋଣ is equal to PQS କୋଣ, ଠିକ ଅଛି। ତାପରେ ଯିବା ଆମେ 5 ନମ୍ବର। ତ କହିଛି ପାର୍ଶ୍ୱ ଚିତ୍ରରେ କୋଣ NMP, କୋଉ କୋଣ NMP, ଯୋଉ ଏଇ କୋଣ ଅଛି, ଏଇ କୋଣକୁ ସମଦ୍ୱିଖଣ୍ଡକ ଗୋଟେ କୋଉ ରେଖାରେ କରୁଛି? MK।
MK ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ତାହା। ତ ଆମେ ଏଠି ଦତ୍ତରେ କ'ଣ ପାଇଲେ? ଦତ୍ତ ଅଛି ଆମର କୋଣ NMP ର ସମଦ୍ୱିଖଣ୍ଡ ରେଖା କିଏ? ରେଖା ହେଉଛି MK। ଅର୍ଥାତ୍ କୋଣ NMK କୋଣ ସମାନ KMP କୋଣ, KMP କୋଣ। ତାପରେ କ'ଣ କହୁଛି? ଏବଂ MK ଲମ୍ବ NP କହିଛି। MK ତାପରେ କ'ଣ କହୁଛି? ଗୋଟେ ଲମ୍ବ ଅଙ୍କନ କରୁଛି କୋଉଠି? NP କୁ। ଅର୍ଥାତ୍ ଆମେ କ'ଣ ଲେଖିପାରିବା? MKN କୋଣ ସମାନ MKP କୋଣ ସମାନ କେତେ? 90 ଡିଗ୍ରୀ। ସମାନ କେତେ? ସମାନ ହେଉଛି 90 ଡିଗ୍ରୀ। ଠିକ ଅଛି, ସମାନ 90 ଡିଗ୍ରୀ। ତ ତାପରେ ଆମେ କ'ଣ କ'ଣ ପାଇଲେ? ଏ କୋଣଟା 90 ଡିଗ୍ରୀ, ଏ କୋଣଟା 90 ଡିଗ୍ରୀ ପାଇଲେ, 90 ଡିଗ୍ରୀ ଅଛି। ତାପରେ ଏଇ କୋଣଟା ଆଉ ଏଇ କୋଣଟା ବି ସମାନ, ଏଇ କୋଣଟା ସମାନ। ଅର୍ଥାତ୍ ଆମେ କ'ଣ କହିପାରିବା? ଆଉ MK ହେଉଛି, ଆମେ କହିପାରିବା, ଆମେ ବର୍ତ୍ତମାନ ଦେଖ, ଆମେ MKN ତ୍ରିଭୁଜ ଆମର କହିଛି, କାରଣ ଦର୍ଶାଅ କେଉଁ ତ୍ରିଭୁଜ ଦ୍ୱୟ? MKN ତ୍ରିଭୁଜ ସର୍ବସମ MKP ତ୍ରିଭୁଜ, MKP ତ୍ରିଭୁଜ। ଏଠି ଆମର କେମିତି ହେବେ? କାରଣ MK କ'ଣ ହେଉଛି? MK ହେଉଛି ସାଧାରଣ ବାହୁ, MK ହେଉଛି ସାଧାରଣ ବାହୁ, ଆଉ NMK କୋଣ ସମାନ PMK କୋଣ। ଠିକ ଅଛି, ଏଇ ଦୁଇଟା କୋଣ ସମଦ୍ୱିଖଣ୍ଡକ ଏଠି ସମାନ ଅଛି। ତାପରେ ଆଉ ଗୋଟେ ହେଉଛି NKM କୋଣ, ଆଉ ଗୋଟେ ଅଛି PKM କୋଣ, ଏ ଦୁଇଟା କୋଣ ସମାନ। ତ ଆମର ସର୍ତ୍ତ କେଉଁ ସର୍ତ୍ତ ଅନୁସାରେ ଏଟା ହଉଛନ୍ତି? ଆମର ସର୍ତ୍ତ ହଉଛି କୋ ବା କୋ। କୋଉ ସର୍ତ୍ତ? ସର୍ତ୍ତ ହଉଛି କ ବା କୋ। ଅତଏବ MKN ତ୍ରିଭୁଜ ସର୍ବସମ MKP ତ୍ରିଭୁଜ କୋ ବା କୋ ସର୍ତ୍ତ, କୋ ବା କୋ ସର୍ତ୍ତ ଅନୁସାରେ। ଠିକ ଅଛି, କୋ ବା କୋ ସର୍ତ୍ତ ଅନୁସାରେ।